ଏପ୍ରିଲରୁ ଜୁନ୍ ଦେଶର ଅଧିକାଂଶ ସ୍ଥାନରେ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ସ୍ୱାଭାବିକ ଠାରୁ ଅଧିକ ଦିନ ଗ୍ରୀଷ୍ମ ପ୍ରବାହ ହେବ। 10ରୁ 20 ଦିନ ଭୟଙ୍କର ତାତି ହେବ। ସାଧାରଣତଃ ଏହି ସମୟରେ 4ରୁ 8 ଦିନ ଅଧିକ ତାତି ରହିଥାଏ। ତେବେ ଓଡ଼ିଶା ସମେତ ଗୁଜରାଟ, ମଧ୍ୟ ମହାରାଷ୍ଟ୍ର, ଉତ୍ତର କର୍ଣ୍ଣାଟକ, ରାଜସ୍ଥାନ, ମଧ୍ୟପ୍ରଦେଶ, ଉତ୍ତର ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶରେ ପାରଦ ଉପର ମୁହାଁ ହେବ। ଏପଟେ ଏପ୍ରିଲରେ କେନ୍ଦ୍ର ଭାରତ ସମେତ ଉତ୍ତର ଏବଂ ଦକ୍ଷିଣ ଭାରତରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ ଏବଂ 2ରୁ 8 ଦିନ ପ୍ରବଳ ତାତି ଅନୁଭୂତ ହେବ। ଏପ୍ରିଲରେ ମଧ୍ୟ ଓଡ଼ିଶାରେ ତାତି ବଢ଼ିବ। କେନ୍ଦ୍ରୀୟ ଦକ୍ଷିଣ ଭାରତରେ ତାତି ସାଧାରଣ ତାପମାତ୍ରା ଠାରୁ ଅଧିକ ରହିବ। ତେବେ ପଶ୍ଚିମ ହିମାଳୟ ଅଞ୍ଚଳ ଏବଂ ଉତ୍ତର ପୂର୍ବ ରାଜ୍ୟରେ ସାଧାରଣ ତାପମାତ୍ରା ଠାରୁ କମ୍ ରହିବ। ଏପ୍ରିଲରୁ ଜୁନ୍ ମାସର ହିଟ୍ ୱେଭ୍ ନେଇ ଏଭଳି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ ଗ୍ରୀଷ୍ମ ପ୍ରବାହ ଯୋଗୁଁ ନିର୍ବାଚନ ପରିଚାଳନା ଚ୍ୟାଲେଞ୍ଜିଂ ହେବ, ଏନେଇ କେନ୍ଦ୍ର ଭୂବିଜ୍ଞାନ ମନ୍ତ୍ରୀ କିରଣ ରିଜିଜୁଙ୍କ ସୂଚନା ମିଳିଛି। ତେବେ ଏଥିପାଇଁ ଆବଶ୍ୟକୀୟ ପ୍ରସ୍ତୁତି ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ଗ୍ରୀଷ୍ମ ପ୍ରବାହ ପାଇଁ ରାଜ୍ୟ ସରକାର ସଜାଗ ରହିବା ସହିତ ଉପଯୁକ୍ତ ପଦକ୍ଷେପ ନେବାକୁ କୁହାଯାଇଛି। 2014 ଲୋକସଭା ନିର୍ବାଚନ ପାଇଁ ଯେଭଳି ବର୍ତ୍ତମାନ ଚ୍ୟାଲେଞ୍ଜିଂ ରହିଥିଲା, ତେବେ ଆସନ୍ତା ନିର୍ବାଚନ 2024 ନିର୍ବାଚନ ପାଇଁ ମଧ୍ୟ ସେଭଳି 7ଟି ପର୍ଯ୍ୟାୟରେ ନିର୍ବାଚନ ଅନୁଷ୍ଠିତ ହେବ ଆସନ୍ତା 19 ତାରିଖରେ ଏବଂ ଫାଷ୍ଟ ଫେଜ୍ ପାଇଁ ଭୋଟିଂ ହେବ ଜୁନ୍ 1 ତାରିଖରେ, ସପ୍ତମ ପର୍ଯ୍ୟାୟ ପାଇଁ ଭୋଟ ପଡ଼ିବ।
Diagram you can find that most parts of the country shows that it is green, yellow, orange, red. That means temperature is expected to be above normal in most parts of the country during the period April to June. And here on the right hand side, this is the forecast. What you find that forecast indicates that the number of days compared to normal to be higher, especially the area is Gujarat, Madhya Maharashtra, North Karnataka, followed by Rajasthan, MP, North Chhattisgarh, Odisha, and Andhra Pradesh. So, and forecast heat wave says that yes, northern plains, the Indo-Gangetic plains has the less chance comparatively, but southern, the central India and northern peninsula, they are expected to have higher than normal number of heat wave days. So 2 to 8 days of heat wave expected in this region. That means the central India and northern peninsula as against normal of 1 to 3 days. So most prone areas, if you just look at, they are Gujarat, Maharashtra, North Karnataka, Odisha, Andhra Pradesh, West Madhya Pradesh.
On the one side, we know we are going to face extreme weather conditions. On the other side, the country is going for election. Now, this is the election which is not comparable to any other countries in the world. As the largest democracy and close to a billion people going to voting, it will be very challenging. And especially the elections which are going to take place after second and third phase. The first phase is on 19 April. By that time, I believe we would yet be encountering extreme weather conditions. But thereafter, it's going to be very difficult for all of us.
ତେବେ ଅଧିକ ସୂଚନା ପାଇଁ ଆମ ସହିତ ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଅଛନ୍ତି। ସୌମ୍ୟରଞ୍ଜନ, ଏପ୍ରିଲରୁ ଜୁନ୍ ମାସ ହିଟ୍ ୱେଭ୍ ଘୋଷଣା କରାଯାଇଛି ଯେ ଅନେକ ମାତ୍ରାରେ ନିର୍ବାଚନୀ ପରିଚାଳନା ଅଛି ଏବଂ ତାହା ଚ୍ୟାଲେଞ୍ଜିଂ ରହିବ ବୋଲି କୁହାଯାଇଛି। କେତେ ସମୟ ଧରି ହିଟ୍ ୱେଭ୍ ରହିପାରେ ଏବଂ ପାଖାପାଖି 8ରୁ 10 ଦିନ ଅଧିକ ପରିମାଣ ତାତି ଚଳିତ ବର୍ଷ ଅନୁଭୂତ ହେବ, ଏସବୁ କ୍ଷେତ୍ରରେ କିଭଳି ରହୁଛି ପାଣିପାଗ ସୂଚନା?
ଦେଖନ୍ତୁ ରାଧେଶ୍ୟାମ, ଏପ୍ରିଲରୁ ଜୁନ୍ ଅଧିକ ତାତି ବଢ଼ିବ ଏବଂ ହିଟ୍ୱେଭ୍, ଯେଉଁ ହିଟ୍ୱେଭ୍ ଅର୍ଥାତ୍ ଗ୍ରୀଷ୍ମ ପ୍ରଭାବର ଦିନ ଯେଉଁ ରହୁଥିଲା, ଦିନ ସଂଖ୍ୟା ବୃଦ୍ଧି ପାଇବ ଏବଂ ସେହି ସମୟରେ 40ରୁ ଅଧିକ ଡିଗ୍ରୀ ତାପମାତ୍ରା ରହିବ ବୋଲି ଆଜି ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି। ତେବେ ଆଜିର ତାପମାତ୍ରା ଆଜି 8ଟି ସହରରେ 40 ଡିଗ୍ରୀ ତାପମାତ୍ରା ଛୁଇଁଛି। ଆମେ ଅଧିକ ଆଲୋଚନା କରିବା, ସବିଶେଷ ଆଲୋଚନା କରିବା। ଆମ ସହ ଅଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶିକା ଡକ୍ଟର ମନୋରମା ମହାନ୍ତି। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ଯେଉଁଭଳି ଭାବେ କି ଆଜି ଆଇଏମଡି ଡିଜି ପ୍ରେସମିଟ୍ କରି କହିଛନ୍ତି ବା ଆକଳନ କରି କହିଛନ୍ତି କି ଏପ୍ରିଲରୁ ଜୁନ୍ ମାସରେ ତାପମାତ୍ରା ବୃଦ୍ଧି ହେବ, ଯେଉଁ ଗ୍ରୀଷ୍ମ ପ୍ରଭାବର ଦିନ ଥିଲା, ଯେଉଁ 4-5 ଦିନ ଗ୍ରୀଷ୍ମ ପ୍ରଭାବ ଜାରି ରହୁଥିଲା, ଏ ସପ୍ତାହରୁ ଅଧିକ ଦିନ ରହିବ ବୋଲି ଯାହା ଆଗୁଆ ଆକଳନ କରିଛି, କଣ ରହି ସବିଶେଷ? ଆଉ ସବୁଠୁ ବଡ଼ କଥା ହେଉଛି ଆଜି ଯେଉଁ ତାପମାତ୍ରା ଆଗୁଆ ଆଞ୍ଚଳିକ ପାଣିପାଗ ଆକଳନ କରିଥିଲା କି ଏଇ ମାର୍ଚ୍ଚ 31ରୁ 4 ପର୍ଯ୍ୟନ୍ତ ଅଧିକ ତାପମାତ୍ରା ବୃଦ୍ଧି ହେବ, ଆଜି ତାପମାତ୍ରା 8ଟି ସହରରେ 40 ଡିଗ୍ରୀ ଛୁଇଁଛି। କେତେକ କୋଉ କୋଉ ସହରରେ 40 ଡିଗ୍ରୀ ଛୁଇଁଛି ଏବଂ କାଲି କିପରି ରହିବ ତାପମାତ୍ରା?
10ଟି ଜାଗାରେ 40 ଡିଗ୍ରୀ କିମ୍ବା ଅଧିକ, 40ରୁ 40 ଡିଗ୍ରୀରୁ ଅଧିକ ତାପମାନ, ଦିନ ତାପମାନ ରେକର୍ଡ କରାଯାଇଛି, ଯେମିତିକି ନୟାଗଡ଼, ବୌଦ୍ଧ, ଟିଟଲାଗଡ଼, ବଲାଙ୍ଗୀର, ବାରିପଦା, ଭବାନୀପାଟଣା, ତାଳଚେର ମାନେ ଡିଷ୍ଟ୍ରିକ୍ଟରେ 40 ଡିଗ୍ରୀ କିମ୍ବା 40 ଡିଗ୍ରୀରୁ ଅଧିକା ତାପମାନ ରେକର୍ଡ କରାଯାଇଛି। ତା ସହିତ ସବୁଠୁ ବେଶୀ ତାପମାନ ରେକର୍ଡ କରାଯାଇଛି ଝାରସୁଗୁଡ଼ା ଆଣ୍ଡ ପାରାଦୀପ, 40.4 degree Celsius.
Madam, ଇଏ ତ ଥିଲା ଆଜିର ଦିନର ତାପମାତ୍ରା। ଆଉ ଅନେକ ସହର ମଧ୍ୟ ଆସିବ, ଆମ ହସ୍ତଗତ ହୋଇପାରି ନାହିଁ। କିନ୍ତୁ ଆଜି ଯେଉଁ ଆଇଏମଡି ଡିଜି ଯେଉଁ ପୂର୍ବାନୁମାନ କରିଛନ୍ତି ବା ଭାରତୀୟ ପାଣିପାଗ ବିଭାଗ ଗୋଟେ ଆକଳନ କରିଛି, ଏପ୍ରିଲ ଜୁନ୍ ଭିତରେ ଅଧିକ ତାପମାତ୍ରା ବଢ଼ିବ, କ'ଣ ରହିଛି ପ୍ରେସମିଟ୍ର କ'ଣ ଥିଲା ଏବଂ କେତେ ତାପମାତ୍ରା ବଢ଼ିବ ଏବଂ ଭୁବନେଶ୍ୱର, କଟକ ଟ୍ୱିନ୍ ସିଟି କେମିତି ରହିବ, ଓଡ଼ିଶାର ଅନେକ ଜିଲ୍ଲା କିପରି ସିଝେଇବ?
ଆଜି ଯେଉଁ ପୂର୍ବାନୁମାନ ଜାରି କରାଯାଇଛି, ପୁରା ଓଡ଼ିଶା ପାଇଁ ଦେଖାଯିବ ତ interior Odisha, western part Odisha, even south ଓଡ଼ିଶାରେ ଟେମ୍ପରେଚର, ଦିନ ତାପମାନ ଏବଭ ନର୍ମାଲ ରହିବାର ସମ୍ଭାବନା ରହିଛି। କିନ୍ତୁ ଇଷ୍ଟର୍ଣ୍ଣ, ନର୍ଥ ଇଷ୍ଟ ଇଷ୍ଟର୍ଣ୍ଣ ଓଡ଼ିଶାରେ ତାପମାନ ମୋଷ୍ଟଲି ନର୍ମାଲ ରହିବାର ସମ୍ଭାବନା ରହିଛି। ପୁରା ସିଜନର April and May ମିଳେଇକି ଯେଉଁ temperature above normal interior Odisha, south Odisha, ଲେକିନ ନର୍ଥ ଇଷ୍ଟ ଓଡ଼ିଶାରେ ଟେମ୍ପରେଚର ମୋଷ୍ଟଲି ନର୍ମାଲ ରହିବାର ସମ୍ଭାବନା ରହିଛି। ମିନିମମ୍ ଟେମ୍ପରେଚର ଦେଖାଯାଏ ତ ମିନିମମ୍ ଟେମ୍ପରେଚର ପୁରା ଷ୍ଟେଟ୍ରେ ମୋଷ୍ଟ ପାର୍ଟରେ କହିବାକୁ ଗଲେ ଦେଖାଯିବ କି ଏବଭ ନର୍ମାଲ ରହିବାର ସମ୍ଭାବନା ରହିଛି। ଆଉ ଏପ୍ରିଲର ଫୋରକାଷ୍ଟ ଅଗର ଆମେ ଦେଖିବା, ଯେଉଁ ଏପ୍ରିଲର ଫୋରକାଷ୍ଟ, ଯେଉଁ ମନ୍ଥଲି ଫୋରକାଷ୍ଟ ଇସ୍ୟୁ କରାଯାଇଛି, ସେଥିରେ କରାଯାଇଛି କି ପୁରା ବହୁତ ଜାଗାରେ, ଓଡ଼ିଶାର ବହୁତ ଜାଗାରେ, ବହୁତ ଡିଷ୍ଟ୍ରିକ୍ଟରେ ଟେମ୍ପରେଚର, ଦିନ ତାପମାନ ମୋଷ୍ଟଲି ଏବଭ ନର୍ମାଲ ରହିବାର ସମ୍ଭାବନା ରହିଛି। ଆଉ ନାଇଟ୍ ଟେମ୍ପରେଚର ବି, ରାତି ତାପମାନ ବି ଏବଭ ନର୍ମାଲ ରହିବାର ସମ୍ଭାବନା ରହିଛି।
ମ୍ୟାଡ଼ାମ, ରାତି ତାପମାତ୍ରା ଯାହା କରାଯାଉଛି, ରାତି ତାପମାତ୍ରା 3ରୁ 4 ଡିଗ୍ରୀ ବୃଦ୍ଧି ହେବ। କେଉଁ କେଉଁ ସହରରେ ତାପମାତ୍ରା ବୃଦ୍ଧି ହେବାର ଅଛି? ଏବଂ ସାର୍, ବଡ଼ କଥା ହେଉଛି ମ୍ୟାଡ଼ାମ, ଯେଉଁ ଗ୍ରୀଷ୍ମ ପ୍ରଭାବ ଜାରି ହୋଇଥାଏ, ଯଦି କହିବା ଆମେ ଅନେକ ପୂର୍ବବର୍ତ୍ତ ବର୍ଷ ଦେଖିବା, ଗତ ବର୍ଷରେ ମ୍ୟାଡ଼ାମ 5 ଦିନ ବା 4 ଦିନ ଅତି କମରେ ଗ୍ରୀଷ୍ମ ପ୍ରଭାବ ଜାରି ହୋଇଥିଲା। ଯଦି କହିବା ଆମେ ବଲାଙ୍ଗୀର, ଅନୁଗୁଳ, ଢେଙ୍କାନାଳ ଏଇ ସହରରେ ଅଧିକ ତାପମାତ୍ରା ଦେଖାଯାଇଥିଲା। ବର୍ତ୍ତମାନ ଯଦି ଚଳିତ ବର୍ଷ ଦେଖିବା, ଆଇଏମଡିର ଯେଉଁ ଆକଳନ ଦେଖିବା, ଆକଳନ କରାଯାଇଛି କି 41 ବା 40ରୁ ଅଧିକ ତାପମାତ୍ରା ହୋଇପାରେ ଏବଂ ଯେଉଁ ଗ୍ରୀଷ୍ମ ପ୍ରଭାବର ଦିନ ରହିଛି, ଦିନ ସଂଖ୍ୟା ବୃଦ୍ଧି ହେବ। କେତେ ଦିନ ମ୍ୟାଡ଼ାମ ବୃଦ୍ଧି ହେବ, କେତେ ଦିନ ଗ୍ରୀଷ୍ମ ପ୍ରଭାବ ରହିବ ବୋଲି ଯାହା ଆକଳନ କରାଯାଉଛି?
ଯେଉଁ ହିଟ୍ ୱେଭ୍, ଗ୍ରୀଷ୍ମ ପ୍ରବାହ ଯେଉଁ ରୁହେ, ଜେନେରାଲି ଓଡ଼ିଶାରେ 2ଟାରୁ 3ଟା ସ୍ପେଲ୍ ଆସେ। ଆଉ ଯେଉଁ ସ୍ପେଲ୍ର ଡ୍ୟୁରେସନ୍ ମୋଷ୍ଟଲି 2ରୁ 3 ଦିନ ରହେ, ଭେରି ରେୟାରଲି 4-5 ଦିନ ଯାଏ। ସେଟା ହେଉଛି ରେୟାର ଇଭେଣ୍ଟ। କିନ୍ତୁ ଜେନେରାଲି ଦେଖାଯିବ, ଯଦି ଆମେ ଆଭରେଜ ଦେଖିବା, ଅନ୍ ଆନ୍ ଆଭରେଜ ଗୋଟେ ସ୍ପେଲ୍ ତାର ଯେଉଁ ଡ୍ୟୁରେସନ୍ 3 ଦିନ ରହିଥାଏ। ଲାଷ୍ଟ ଇୟରରେ ସେ ବିପର୍ଯ୍ୟୟ ସକାଶେ, ବିପର୍ଯ୍ୟୟ ସାଇକ୍ଲୋନର ଇନଫ୍ଲୁଏନ୍ସ ସକାଶେ ଏଠି ଟେମ୍ପରେଚର ବଢ଼ିଥିଲା ଆଉ ତାର 12 ଡେଜ୍, 12 ଦିନ କଣ୍ଟିନ୍ୟୁଅସ୍ ହିଟ୍ ୱେଭ୍ ଓଡ଼ିଶାରେ ରହିଥିଲା। ଏ ବର୍ଷ ଯେଉଁ ପୂର୍ବାନୁମାନ କରାଯାଇଛି, ଆଜି ଯେଉଁ ପୂର୍ବାନୁମାନ କରାଗଲା, ସେଥିରେ ଦେଖାଯାଇଛି କି ହିଟ୍ ୱେଭ୍ ଡେଜ୍ ଯେମିତିକି 2ରୁ 5 ଦିନ ଭିତରେ ରହିବାର ସମ୍ଭାବନା ଅଛି। ଆଉ ଯେଉଁ ଆନାମଲି ଆମେ ଦେଖେଇଛୁ, ବଢ଼ିବ ଯଦି, ଯେଉଁ ଡ୍ୟୁରେସନ୍ ବଢ଼ିବ ଯଦି 2ରୁ 3 ଦିନ ବଢ଼ିପାରେ।
ତଥାପି ମ୍ୟାଡ଼ାମ, କେତେ ଦିନ ଅନୁମାନ, 15 ଦିନ ପାଖାପାଖି କହିପାରିବା?
15 ଦିନ ପାଖାପାଖି କହିପାରିବାନି, କାରଣ ଆମର ଯେଉଁ ହିଟ୍ ୱେଭ୍ର ସ୍ପେଲ୍ ଦେଖିବା, ସ୍ପେଲ୍ର 2 3ଟା ସ୍ପେଲ୍ ଅନ୍ ଆନ୍ ଆଭରେଜ ଆମର ଟୋଟାଲ ଯେଉଁ ପୁରା ଗ୍ରୀଷ୍ମ ଋତୁରେ ଓଡ଼ିଶାରେ 11 ଡେଜ୍ ହିଟ୍ ୱେଭ୍ ରୁହେ ଟୋଟାଲ ଡେଜ୍ 2 3ଟା ସ୍ପେଲ୍ରେ। ଅନ୍ ଆନ୍ ଆଭରେଜ ଗୋଟେ ସ୍ପେଲ୍ ଆମର 3 ଦିନ ରହେ। ଏକ୍ସଟ୍ରିମ୍ କୁ କାଢ଼ିଦେଲେ ଅନ୍ ଆନ୍ ଆଭରେଜ ଆମର ଯଦି 3 ଦିନ ରହୁଥିବ, ଏ ବର୍ଷ ଯେଉଁ ଆକଳନ କରାଯାଇଛି କି ଟିକିଏ ଅଧିକା ରହିବ, 3 ଦିନ ଜାଗାରେ 4 ଦିନ ବି ହେଇପାରେ, 4 ଦିନ କି 5 ଦିନ, 4-5 ଦିନ ହେଇପାରେ।
ଆମ ସହିତ ଥିଲେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶିକା ଡକ୍ଟର ମନୋରମା ମହାନ୍ତି। କହୁଥିଲେ କି ତାପମାତ୍ରା ଯେଉଁ ଆକଳନ କରାଯାଇଛି କି ଆଇଏମଡିର କି ଏପ୍ରିଲରୁ ଜୁନ ଭିତରେ ତାପମାତ୍ରା ବୃଦ୍ଧି ହେବ ଏବଂ ଆଜି ଦେଖିବା, ଆଜି ତାପମାତ୍ରା ଅନେକ ସହର ଅର୍ଥାତ୍ 10 ଡିଗ୍ରୀ, 10ଟି ସହର 40 ଡିଗ୍ରୀ ଉପରେ ତାପମାତ୍ରା ରହିଛି। ତାପମାତ୍ରା ଆସନ୍ତା 3 ଦିନ ପର୍ଯ୍ୟନ୍ତ ପାଗରେ ପରିବର୍ତ୍ତନ ହେବା ନାହିଁ, ଅର୍ଥାତ୍ ତାପମାତ୍ରା ବୃଦ୍ଧି ହେବ। ଯେଉଁ ପୂର୍ବାନୁମାନ ଆଞ୍ଚଳିକ ପାଣିପାଗ ପୂର୍ବାନୁମାନ କରିଥିଲେ କି 2 ତାରିଖ ଅର୍ଥାତ୍ ଏପ୍ରିଲ 2ରେ ତାପମାତ୍ରା ବୃଦ୍ଧି ହେବ, ଯାହା ଆଶା କରାଯାଉଛି କାଲି ଆସନ୍ତାକାଲି ଯେଉଁ 40 ଡିଗ୍ରୀ ରହିଛି 40 ଡିଗ୍ରୀରୁ ଅଧିକ ବୃଦ୍ଧି ହୋଇପାରେ ବୋଲି ଯାହା କୁହାଯାଉଛି। ସେପଟେ ରାତ୍ରିର ତାପମାତ୍ରା ମଧ୍ୟ ବଢ଼ିବ ବୋଲି ଯାହା ଆକଳନ କରାଯାଇଛି।
ବିଶେଷ ଭାବରେ ଏ ସୂଚନା ଏପ୍ରିଲରୁ ଜୁନ୍ ଯାଏଁ ଚଳିତ ଥର ମଧ୍ୟ ହିଟ୍ ୱେଭ୍ କାରଣରୁ ମଧ୍ୟ ଏଭଳି ପାଣିପାଗର ଯେଉଁ ସବିଶେଷ ସୂଚନା ଆସି ପହଞ୍ଚିଛି, ଏ ମଧ୍ୟରେ ମଧ୍ୟ ନିର୍ବାଚନୀ ପରିଚାଳନା ହେବ, ତେବେ ଏହା ମଧ୍ୟ ବଡ଼ ଚ୍ୟାଲେଞ୍ଜ ରହିବ ଭିତରେ, ଯେମିତି ଆପଣ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ତମାମ ଆଲୋଚନା ପାଇଁ ସୌମ୍ୟରଞ୍ଜନ ସେଠୀ, ଆମ ସହିତ ଡକ୍ଟର ମନୋରମା ମହାନ୍ତି, ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶିକାଙ୍କ ସହିତ ଆଲୋଚନା।